ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ପ୍ରଭାବରେ ପାଗ ମେଘୁଆ ରହୁଛି। ବାୟୁମଣ୍ଡଳ ଉପର ଭାଗରେ ଥିବା ଶୁଷ୍କ ବାୟୁ ଏବଂ ଜଳୀୟ ବାଷ୍ପ ମିଶିଯିବା ଫଳରେ ହାଲୁକା ବର୍ଷା ହେଉଛି, ଯାହା ଆସନ୍ତା 24 ଘଣ୍ଟା ଯାଏ ବଳବତ୍ତର ରହିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ, ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 4 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 4 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 5ରୁ 11 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି।
ରାଜ୍ୟରେ ଆମର କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ଏବଂ ଡେ 4, ଡେ 5 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସକ୍ରିୟ ରହିବ। ପରବର୍ତ୍ତୀ ସମୟରେ ଏ ଯେଉଁ ତାପମାତ୍ରା ରହୁଛି, ବିଜୁଳି ଘଡ଼ଘଡ଼ି ଜନିତ ଯେହେତୁ ବର୍ଷା ଲାଗି ରହିବ, ତେଣୁ ଆଗାମୀ 4-5 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ସାମାନ୍ୟ ଯେଉଁ ତାପମାତ୍ରାରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅନୁମାନ କରାଯାଇଛି। ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ରାଜ୍ୟରେ 31ରୁ 32 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହୁଛି ବର୍ତ୍ତମାନ, ଯେଉଁଟାକି ଗତ 2-3 ଦିନ ଧରି, ଏବଂ ଏହି ପ୍ରକ୍ରିୟା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ।
ଦୁଇଟାର ସମ୍ମିଶ୍ରଣରେ ଆଜି ଅପରାହ୍ନ ବା ରାତିରେ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। ଆଉ ଇଏ ବର୍ଷା କାଲି ବି ମଧ୍ୟ କଣ୍ଟିନ୍ୟୁ କରିବ, 3 ତାରିଖ ରହିବ, କିନ୍ତୁ ତା'ର ଯେଉଁ ଇଣ୍ଟେନ୍ସିଟି କମିଯିବ ଟିକେ। ଆଉ ଏମିତି ଏ ଯେଉଁ ତାପମାତ୍ରା ଯେଉଁ କମ୍ ରହିଛି, 5 ତାରିଖ ପର୍ଯ୍ୟନ୍ତ ପ୍ରାୟ କମ୍ ତାପମାତ୍ରା ରହିବ। 6 ତାରିଖରେ ତାପମାତ୍ରା ସାମାନ୍ୟ ବଢ଼ିପାରେ, କିନ୍ତୁ 7ରୁ ଓଡ଼ିଶାରେ ଅଧିକାଂଶ ଜାଗାରେ ତାପମାନ 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେଉଁଟାକି 4-5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।